ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଦିନରେ 100 ଜଣ ପର୍ଯ୍ୟଟକଙ୍କୁ ଏଥିପାଇଁ ଅନୁମତି ଦିଆଯାଇଛି। ପର୍ଯ୍ୟଟକଙ୍କ ମଧ୍ୟରେ 3 ଜଣ କାଶ୍ମୀର ପର୍ଯ୍ୟଟକ ଅଛନ୍ତି। ଆଜି ପର୍ଯ୍ୟଟକମାନଙ୍କୁ ଫୁଲ ଦେଇ ସ୍ୱାଗତ କରାଯାଉଛି। ଅଭୟାରଣ୍ୟ ଭିତରକୁ ପ୍ଲାଷ୍ଟିକ, ମାଦକ ଦ୍ରବ୍ୟ ଓ ଦହନଶୀଳ ପଦାର୍ଥ ନେବା ଉପରେ କଟକଣା ଜାରି କରାଯାଇଛି। ବାରିପଦା ଦେଇ ଯାଇଥିବା ପର୍ଯ୍ୟଟକ ଯଶୀପୁର ବାଟ ଦେଇ ଫେରିବେ। ଅନ୍ୟପକ୍ଷରେ ଯଶୀପୁର ଦେଇ ଯାଇଥିବା ପର୍ଯ୍ୟଟକ ବାରିପଦା ଦେଇ ଫେରିବେ ବୋଲି ପିଠାବଟା ରେଞ୍ଜ ଅଫିସର ସୂଚନା ଦେଇଛନ୍ତି।
ଜୁନ୍ 15ରୁ ବନ୍ଦ ଥିଲା, ଆଜି ନଭେମ୍ବର 1ରେ ଖୋଲାଯାଉଛି। ଏହା ମଧ୍ୟ ଓପନିଂ ରହିବ ଜୁନ୍ 15 2020 ପର୍ଯ୍ୟନ୍ତ। ଆଉ ଟୁରିଷ୍ଟମାନଙ୍କ ପାଇଁ ଆମେ ଯେମିତି ବିଗତ ବର୍ଷ ଭଳି ଆମର ମାଦକ ଦ୍ରବ୍ୟ, ଆମିଷ ଦ୍ରବ୍ୟ ନେଇପାରିବେ ନାହିଁ। ପଲିଥିନ୍ ମୁକ୍ତ ଯେମିତି ଆମେ 3-4 ବର୍ଷ ହେଲା ବି କରିଆସୁଛୁ, ଏ ବର୍ଷ ତ ଗଭର୍ଣ୍ଣମେଣ୍ଟ ବି ମଧ୍ୟ ଡିକ୍ଲେୟାର କରିଛି, ତେଣୁ ପଲିଥିନ୍ ଆଦୌ ଏଲାଉ କରିବୁନି। ଆଉ ଟୁରିଷ୍ଟମାନଙ୍କ ପାଇଁ ଗୋଟେ କପଡ଼ା ବ୍ୟାଗ୍ ନେବା ବାଧ୍ୟତାମୂଳକ। ଯଦି ସେମାନେ କିଛି ତାଙ୍କର ଡେବ୍ରିସେସ୍ ଆସେ, ସେମାନେ ସେଇ ବ୍ୟାଗ୍ରେ ହିଁ ନେଇକି ଯିବେ, ଆଉଟ୍ ସାଇଡ଼୍ରେ ନେଇକି ଫିଙ୍ଗିବେ। ଆଉ ଯଦି ଯିଏ ଟୁରିଷ୍ଟ ଚାହିଁବ ରାତ୍ରି ଯାପନ କରିବା ପାଇଁ ଜଙ୍ଗଲ ଭିତରେ, ସେମାନେ ଅନଲାଇନ୍ରେ ବୁକିଂ କରି।